ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।
ଆଜି ରାଜ୍ୟର 30ଟି ଜିଲ୍ଲାରୁ 1376 ଜଣ କରୋନା ପଜିଟିଭ ହେଲେ ଚିହ୍ନଟ। 917 କ୍ୱାରେଣ୍ଟାଇନ କେନ୍ଦ୍ରରୁ ଥିଲାବେଳେ 459 ଲୋକାଲ କେସ୍। ଚାଲନ୍ତୁ ଦେଖିବା କେଉଁ ଜିଲ୍ଲାରୁ କେତେ କରୋନା ଆକ୍ରାନ୍ତ ଚିହ୍ନଟ। ଅନୁଗୁଳ ଜିଲ୍ଲାରୁ 5, ବାଲେଶ୍ୱର ଜିଲ୍ଲାରୁ 29, ବରଗଡ଼ ଜିଲ୍ଲାରୁ 7, ଭଦ୍ରକ ଜିଲ୍ଲାରୁ 10, ବଲାଙ୍ଗୀର ଜିଲ୍ଲାରୁ 19, ବୌଦ୍ଧ ଜିଲ୍ଲାରୁ 8, କଟକ ଜିଲ୍ଲାରୁ 75, ଦେଓଗଡ଼ ଜିଲ୍ଲାରୁ 11, ଢେଙ୍କାନାଳ ଜିଲ୍ଲାରୁ 15, ଗଜପତି ଜିଲ୍ଲାରୁ 74। ଆଜି ମଧ୍ୟ ସର୍ବାଧିକ ଗଞ୍ଜାମ ଜିଲ୍ଲାରୁ 484, ଜଗତସିଂହପୁର ଜିଲ୍ଲାରୁ 11, ଯାଜପୁର ଜିଲ୍ଲାରୁ 8, ଝାରସୁଗୁଡ଼ା ଜିଲ୍ଲାରୁ 6, କଳାହାଣ୍ଡି ଜିଲ୍ଲାରୁ 11, କନ୍ଧମାଳ ଜିଲ୍ଲାରୁ 12, କେନ୍ଦ୍ରାପଡ଼ା ଜିଲ୍ଲାରୁ 11, କେନ୍ଦୁଝର ଜିଲ୍ଲାରୁ 103, ଖୋର୍ଦ୍ଧା ଜିଲ୍ଲାରୁ 187, କୋରାପୁଟ ଜିଲ୍ଲାରୁ 7, ମାଲକାନଗିରି ଜିଲ୍ଲାରୁ 15, ମୟୂରଭଞ୍ଜ ଜିଲ୍ଲାରୁ 22, ନବରଙ୍ଗପୁର ଜିଲ୍ଲାରୁ 21, ନୟାଗଡ଼ ଜିଲ୍ଲାରୁ 30, ନୂଆପଡ଼ା ଜିଲ୍ଲାରୁ 4, ପୁରୀ ଜିଲ୍ଲାରୁ 91, ରାୟଗଡ଼ା ଜିଲ୍ଲାରୁ 45, ସମ୍ବଲପୁର ଜିଲ୍ଲାରୁ 17, ସୋନପୁର ଜିଲ୍ଲାରୁ 5 ଏବଂ ସୁନ୍ଦରଗଡ଼ ଜିଲ୍ଲାରୁ 33 ଜଣ କରୋନା ଆକ୍ରାନ୍ତ ହୋଇଛନ୍ତି ଚିହ୍ନଟ। ରାଜ୍ୟରେ ସର୍ବମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 25,389କୁ ବୃଦ୍ଧି ପାଇଥିବା ବେଳେ 15,928 ସୁସ୍ଥ ହୋଇଛନ୍ତି ଏବଂ 9287 ଜଣ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି ବୋଲି ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା। Bureau report, Swastik news.
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।